ରାୟଗଡ଼ା ସହରର ରାଜଯୋଗା ତାଲିମ କେନ୍ଦ୍ରରେ ବ୍ରହ୍ମାକୁମାରୀଙ୍କ ସହ ପ୍ରଶାସକ, କାର୍ଯ୍ୟନିର୍ବାହୀ ଏବଂ ପରିଚାଳକମାନଙ୍କ ପାଇଁ ଜିଲ୍ଲାସ୍ତରୀୟ ପ୍ରଶାସନିକ ସେମିନାର ଏବଂ ଧ୍ୟାନ ପଂଚାୟତ ଆୟୋଜିତ କରାଯାଇଥିଲା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟଙ୍କ ଉପରେ ଜିଲ୍ଲାସ୍ତରର ପ୍ରଶାସକ ଅଧିକାରୀଙ୍କ ପାଇଁ ରାଜଯୋଗା ମଧ୍ୟସ୍ଥତା ମାଧ୍ୟମରେ ପ୍ରଶାସନରେ ଉତ୍କର୍ଷତା ଉପରେ ରାୟଗଡ଼ା କେନ୍ଦ୍ରରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ବ୍ରହ୍ମକୁମାରୀ ଶ୍ରୀମତୀଙ୍କ ଦ୍ୱାରା ଦିଆଯାଇଥିବା ସ୍ୱାଗତ ଭାଷଣ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ନିହାର ରଞ୍ଜନ କହଁର, ମାନ୍ୟବର ଅତିଥି ଭାବେ ବ୍ଲକ ବିକାଶ ଅଧିକାରୀ ଅମୂଲ୍ୟ କୁମାର ସାହୁ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ମନୋଜ କୁମାର ସାହୁ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରଶାସନରେ କିପରି ଉତ୍କର୍ଷତା ବୃଦ୍ଧି କରାଯିବ ଏବଂ ପ୍ରଶାସନକୁ ଉତ୍ସାହିତ କରିଥିଲେ ଓ ପ୍ରଶାସନିକ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଈଶ୍ୱରୀୟ ଗୁଣ ଏବଂ ଆଧ୍ୟାତ୍ମିକ ସଶକ୍ତିକରଣ ଅତ୍ୟନ୍ତ ଜରୁରୀ ଅଟେ ସୂଚାଇଥିଲେ। ପାଞ୍ଚଟି ଆଙ୍ଗୁଠି ସୂତ୍ର ଗୁଡ଼ିକ ହେଲା ମୂଲ୍ୟବାନ ଉପସ୍ଥାପନା ଦ୍ୱାରା ସଫଳତା ହାସଲ, ଗଠନମୂଳକ ଦିଗ ଏବଂ ମାର୍ଗ ଦର୍ଶାଇବା, ଅନ୍ୟମାନଙ୍କ ସହ ଉତ୍ତମ ବ୍ୟବହାର, ଆତ୍ମ ଉନ୍ନତି ଏବଂ ଆପଣଙ୍କର ଅବଦାନ ବୁଝାଇ କହିଥିଲେ। ଅତିଥିମାନେ ଦୁର୍ଗେଶ ଭଉଣୀଙ୍କ ପ୍ରବଚନ ଓ କାର୍ଯ୍ୟକ୍ରମର ଆୟୋଜକଙ୍କୁ ବହୁତ ସାଧୁବାଦ ଜଣାଇଥିଲେ।
You are the soul. ତ କଥା ହେଉଛି ଯେ ଆତ୍ମନ ଯେଉଁ ସମ୍ବୋଧନଟା, ସେଇଟା କୌଣସି ଧର୍ମରେ କରାଯାଏ ନାହିଁ ଏକ୍ସେପ୍ଟ ଦ ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମରେ ସେଇ ମାହାତ୍ମ୍ୟ ଅଛି ଯେଉଁଥିରେ we are being addressed as Atman. ତେଣୁ practical soul consciousness is very important because we are all connected souls. ବସୁଧୈବ କୁଟୁମ୍ବକମ ଯେଉଁଟା ଆମର ଧର୍ମରେ କୁହାହେଇଛି, କାରଣ we are all connected. ଏହା ନୁହଁ କି ଆପଣ ସେ ବୁଢ଼ା ଯିଏ ମାଗୁଥିଲା kerosene, he is not different than me, କିମ୍ବା ବଡ଼ ବାବୁ ଯିଏ ତା ସ୍ତ୍ରୀ ମରିଯାଇଛି କହୁଛି ମୋ ପୁଅର ମା ମରିଯାଇଛି, he is also not different than me, he is a connected soul kind of thing. ତେଣୁ ଆଜିକାର ଏଇ ସେସନଟି ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ମୁଁ ଏଥିପାଇଁ ଏଇଟା ଆଉଥରେ ଅବତାରଣା କଲି ଯାହା ଦୁର୍ଗେଶ ଦିଦି କହିଛନ୍ତି, that we should be internalizing, ଅନ୍ତସ୍ଥ ହେବାକୁ ପଡ଼ିବ। ତେଣୁ it was a very beautiful session ଏବଂ ପ୍ରାକ୍ଟିକାଲି ଯେଉଁ ସେସନଟି, ମେଡିଟେସନ ସେସନଟି କରେଇଲେ, that was very peaceful, very fulfilling kind of thing. ତେଣୁ ଆଜିକାର ଦିବସରେ ମୁଁ ଭାବୁଛି ମୁଁ ଟିକେ ଅଧିକ କଥା କହିଦେଲି, ଦୁର୍ଗେଶ ଦିଦି ଫେରିଯିବେ। ତେଣୁ ଯେହେତୁ ଫେରିଯିବେ, I couldn't control myself, ମୋତେ ଟିକେ କହିବା ପାଇଁ ଭଲ ଲାଗେ ଏବଂ ଯେହେତୁ ଏଇଟା ଗୋଟେ ଭଲ ଆମ୍ବିଏନ୍ସରେ ଆମେ ବସିଛୁ, ତେଣୁ I exceeded my time. If I have exceeded, Ashwini ବାବୁ କହିପାରିବେ। Thank you. ଆଉ ମୁଁ ବିଶେଷ କିଛି କହିବି ନାହିଁ। ସମସ୍ତଙ୍କର ବହୁଳ ଭାବରେ ସମୃଦ୍ଧି ମୁଁ କାମନା କରୁଛି ଏବଂ ଏନଲାଇଟେନିଂ ସେସନ୍ ପତିବାବୁ କରିଥିବାରୁ ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଏବଂ ଶ୍ରୀମତୀ ଦିଦି ତାଙ୍କରି ଅନୁଷ୍ଠାନକୁ ଗୋଟେ ଆଧାର କରି ଆମକୁ ବସିବା ପାଇଁ ସୁଯୋଗ ଦେଇଛନ୍ତି and she is sitting very rock solid, ବହୁତ ଭଲ ଭାବରେ ଅନ୍ତସ୍ଥ ହେଇ ବସିଛନ୍ତି। I am also very happy to see her. ତେଣୁ ସମସ୍ତଙ୍କୁ ଯେଉଁମାନେ ପାର୍ଟିସିପେଟ୍ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଯୋଗଦାନ କରିଛନ୍ତି ଏବଂ I hope that this session kind of thing continues further. ଆଉ ଥରେ ମଧ୍ୟ ଆମେ ବସିବା ଏବଂ ଯେଉଁ ଛୁଆ ଆମର ବହୁତ ସୁନ୍ଦର ନାଚିଲେ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ଏବଂ ବହୁତ ଖୁଆଇ ଦେଇଛନ୍ତି ଆମକୁ, ତାଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରିବି। Thank you all. Vande Utkal Janani.
ଠିକ ଅଛି ଭାଇ। ତେଣୁ ଆମେ ଆଉ ବ୍ଲେମ୍ କରିକି ଆମ ସମୟ ଆଉ ଏନର୍ଜିକୁ ନଷ୍ଟ କରିବା ବଦଳରେ ଆଜିଠାରୁ ଟିକେ ଚାହିଁଲେ ବି ଆମେ କରିଦେବା। ବଟ୍ ଇନ୍ ଏନି we ଆମେ ବ୍ରହ୍ମାକୁମାରୀ ମାନଙ୍କୁ ଏଠି ଶିଖାଯାଏ କି ମନରେ ହେଲେ ବି ଅନ୍ୟମାନଙ୍କ ପାଇଁ। ଆଜି 41 ଜଣ ଶ୍ରମିକ ଭାଇ ଆମ ଇଏରେ ଟନେଲ ଭିତରେ ଫସିକି ରହିଛନ୍ତି, ତା ପାଇଁ ଆମେ କଣ ସମାଧାନ କରୁଛେ? ଆମେ ତାଙ୍କ ପାଇଁ କଣ ସହଯୋଗ କରିପାରିବା? ଆମେ ଶୁଣୁଛେ ବାରମ୍ବାର ୟୁଟ୍ୟୁବକୁ ଖୋଲିକିରି ଦେଖୁଛୁ ଯେ ସେମାନେ ବାହାରିଲେ ବାହାରିଲେ, ମାନେ କେମିତି ବାହାରିବା ପାଇଁ ଉପାୟ ସରକାର ସବୁ ପ୍ରକାର କରୁଛନ୍ତି, ସ୍ଥାନୀୟ ଲୋକେ ସବୁ ପ୍ରକାର କରୁଛନ୍ତି। ଆମେ ଆଜି ଏଇଠି ଅଛେ, ଏଇଠି ଥାଇକି ମନରେ ତ ତାଙ୍କ ପାଇଁ କି ସାମର୍ଥ୍ୟର ଶକ୍ତି ଧୈର୍ଯ୍ୟ ଧର, ସମୟ ଆସିବ। ବା ସେଇ ଯୋଉ ସହଯୋଗ ସମସ୍ତଙ୍କ ଠାରୁ ମିଳୁଛି ତାକୁ ବି କେମିତି ସହଜରେ ମିଳୁ ତା ପାଇଁକି ବି ଆମକୁ ଏଇଠି କୁହାଯାଏ ମନସା, ମନ ଦ୍ୱାରା ସହଯୋଗ କର, ବାଣୀ ଆଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।